ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଭିଡ଼ିଓର ଅଡ଼ିଓ କ୍ୱାଲିଟିକୁ ଆମେ କେମିତି HD ବା କ୍ଲିଅର କରିବା। ଆମର ଅଡ଼ିଓ କ୍ୱାଲିଟି ଯଦି କ୍ଲିଅର ନ ଆସୁଛି, ତାହେଲେ ଆମର ଭିଡ଼ିଓ ଲୋକମାନେ ଦେଖିଲେ ବି ଆମର ଅଡ଼ିଓ ଯଦି କ୍ଲିଅର ନାହିଁ, ତାହେଲେ ସେ ଅଧାରୁ ଛାଡ଼ିକି ପଳେଇବେ। କାରଣ ଆମେ ଯାହା କହୁଛେ, ସେ ଆମ ଅଡ଼ିଓ କ୍ଲିଅର ନାହିଁ, ସେ ଆମ କଥାକୁ କିଛି ବି ବୁଝିପାରିବେ ନାହିଁ। ସେଥିପାଇଁ ଆମ ଅଡ଼ିଓ ବି କ୍ଲିଅର ଆସିବା ଦରକାର। ଏକ୍ଜାମ୍ପଲ୍, ଯେମିତି ଆପଣ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ଆପଣ ଯାଇକି ବାହାରେ ତ ବ୍ଲଗ୍ ଭିଡ଼ିଓ ବନାଉଥିବେ, ସେଠି ଆପଣଙ୍କ ଭିଡ଼ିଓରେ ନଏଜ୍ ବା ବାହାରର ସାଉଣ୍ଡ ଆପଣଙ୍କ ଭିଡ଼ିଓରେ ବେଶୀ ଆସିଥାଏ, ଆପଣଙ୍କ ଭଏସ୍ କ୍ଲିଅର ଶୁଭିନଥାଏ। ସେଥିପାଇଁ ତାକୁ ଆମେ ଏଡ଼ିଟିଂ କରିବା। ଆମେ ଏଡ଼ିଟିଂ କେମିତି କରିବା, କେଉଁ ଆପ୍ସ ଦ୍ୱାରା କରିବା, ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips, daily update ମିଳିବ। ପ୍ରଥମେ ଆମେ ଭିଡ଼ିଓକୁ ଏଡ଼ିଟିଂ କରୁଛେ, ତାକୁ ଆମେ କେମିତି କ୍ଲିଅର ବା HD କ୍ୱାଲିଟିରେ ଆସିବ, ତାକୁ ଆମେ ଇମ୍ପୋର୍ଟାଣ୍ଟ ଦେଉଛେ। ସେମିତି ଆମେ ବି ଅଡ଼ିଓ କ୍ୱାଲିଟିକୁ ବି HD quality ବା କେମିତି କ୍ଲିଅର ଆସିବ, ତାକୁ ବି ଇମ୍ପୋର୍ଟାଣ୍ଟ ଦେବା ଦରକାର। କାରଣ ଅଡ଼ିଓ ଯଦି ବେକାର ଆସିବ ବା କ୍ଲିଅର ଶୁଭିବ ନାହିଁ, ତାହେଲେ ଭିଡ଼ିଓ ଯେତେ କ୍ୱାଲିଟି ହେଲେ ବି ଲୋକମାନେ ଦେଖିବେ ନାହିଁ। ଆପଣ କ'ଣ କହୁଛନ୍ତି ଯଦି ଲୋକମାନେ ବୁଝିପାରିବେନି, ଭିଡ଼ିଓକୁ ଦେଖିକି ସେମାନଙ୍କର ଲାଭ କ'ଣ? ସେଥିପାଇଁ ଅଡ଼ିଓ କ୍ୱାଲିଟିକୁ ବି କ୍ଲିଅର କରିବା ଦରକାର। ଆମେ ଏଇ ଅଡ଼ିଓକୁ ଏଡ଼ିଟିଂ କରିବା ପାଇଁ ଦୁଇଟି ଆପ୍ ୟୁଜ୍ କରିବା। ଆପଣଙ୍କୁ ପ୍ଲେ ଷ୍ଟୋରରେ ବହୁତ ଗୁଡ଼ିଏ ଆପ୍ ମିଳିଯିବ, କିନ୍ତୁ ଆପଣଙ୍କୁ ଏଠି ମୁଁ ଆପଣ ଅତି ସହଜରେ ଏଡ଼ିଟିଂ କରିପାରେ ଏଇ ଦୁଇଟି ଆପ୍କୁ ମୁଁ ଆପଣଙ୍କୁ କହିବି। ପ୍ରଥମେ ହେଲା ଲେଜିସ୍ ଅଡ଼ିଓ ଏଡ଼ିଟର, ସେକେଣ୍ଡଟି ହେଲା ନଏଜ୍ ରିଡକ୍ଟର। ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଏଇ ଆପ୍ ଦ୍ୱାରା ମୁଁ ଆପଣଙ୍କୁ ଭିଡ଼ିଓର ଅଡ଼ିଓକୁ ଏଡ଼ିଟିଂ କରିକି ଦେଖେଇବି। ଚାଲନ୍ତୁ, ଆମେ ଡେରି ନକରି ଆମେ ଦେଖିବା କେମିତି ଅଡ଼ିଓକୁ ଆମେ କେମିତି ଅତି ସହଜରେ ଏଡ଼ିଟିଂ କରିପାରିବା। ଚାଲନ୍ତୁ ମୋବାଇଲ ସ୍କ୍ରିନ୍।
तो गाइस यार, बस एक ही चीज कहूंगा कि अगर ये वीडियो आपको जरा सी भी अच्छी लगे तो प्लीज यार इस वीडियो को लाइक करना, और जिन लोगों ने पहले से सब्सक्राइब कर रखा है उनको दिल से सलाम, और जिन्होंने सब्सक्राइब नहीं किया है वो प्लीज चैनल को सब्सक्राइब कर।
ମୁଁ ଆପଣଙ୍କୁ କହିଥିଲି, ଦୁଇଟି ଆପ୍ ଦ୍ୱାରା ଆପଣ ଏଠି ଅତି ସହଜରେ ଭିଡ଼ିଓର ଅଡ଼ିଓକୁ ବା ଅଡ଼ିଓକୁ ଆପଣ ଏଡ଼ିଟିଂ କରିପାରିବେ। ଆମେ ପ୍ଲେ ଷ୍ଟୋର୍ ଓପନ୍ କରିନେବା, ସେଠି ସର୍ଚ୍ଚ କରିବା LEXS, ଲେକ୍ସିସ୍ ଅଡ଼ିଓ ଏଡ଼ିଟର୍। କଲା ପରେ ଆପଣଙ୍କୁ ଏଇ ଆପ୍ଟି ମିଳିଯିବ, ୟାକୁ ଡାଉନଲୋଡ଼୍ କରିନେବେ। ଇଏ ଡାଉନଲୋଡ଼୍ ହେଲା ପରେ ଆଉ ଗୋଟିଏ ଆପ୍ ଆପଣ ଡାଉନଲୋଡ଼୍ କରିବେ, ନଏଜ୍ ରିଡକ୍ଟର। ଦେଖନ୍ତୁ ୟାର ଲୋଗୋକୁ, ୟାକୁ ବି ଡାଉନଲୋଡ଼୍ କରିନେବେ। ଏ ଆପ୍ ଦ୍ୱାରା କେମିତି ଆପଣ ଭିଡ଼ିଓକୁ ଏଡ଼ିଟିଂ କରିବେ, ମୁଁ ଆପଣଙ୍କୁ ଲାଷ୍ଟରେ କହିବି। କାରଣ ଏ ଆପ୍ରେ ଆପଣ ଅତି ସହଜରେ ଭିଡ଼ିଓର ଅଡ଼ିଓକୁ ଏଡ଼ିଟିଂ କରିବା ବା ନଏଜ୍କୁ କଣ୍ଟ୍ରୋଲ କରିପାରିବେ, ବାହାର ସାଉଣ୍ଡକୁ ଆପଣ କଣ୍ଟ୍ରୋଲ କରିପାରିବେ, ଆପଣଙ୍କ ଭଏସ୍ ପୁରା କ୍ଲିଅର ଶୁଭିବ ଏ ଆପ୍ ଦ୍ୱାରା। ଆପଣଙ୍କୁ ମୁଁ ଲାଷ୍ଟରେ କହିବି, କିନ୍ତୁ ଆମେ ପ୍ରଥମେ ଶିଖିବା ଲେକ୍ସିସ୍ ଅଡ଼ିଓ ଏଡ଼ିଟରରେ ଆମେ କେମିତି ଭିଡ଼ିଓକୁ ବା ତାର ଅଡ଼ିଓକୁ ଆମେ କେମିତି ଏଡ଼ିଟିଂ କରିପାରିବା। ଏ ଡାଉନଲୋଡ଼ ହେଇସାରିଲା ପରେ ୟାକୁ ଓପନ୍ ଉପରେ କ୍ଲିକ୍ କରିନେବେ, ୟାକୁ ଓପନ୍ କରିନେବେ, ଏଠି ପରମିସନ୍ ଦେଇଦେବେ।
ପରମିସନ୍ ଦେଲା ପରେ ଆପଣ ଯେଉଁ ଭିଡ଼ିଓର ଅଡ଼ିଓକୁ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତାର ଅଡ଼ିଓକୁ ଏଠି ଇନପୁଟ୍ କରିବେ। କେମିତି କରିବା? ଏ ଯେଉଁ ଓପନ୍ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଓପନ୍ ଫାଇଲ୍, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପଣଙ୍କ ଯେଉଁ ଭିଡ଼ିଓକୁ ଆପଣ ତାର ଅଡ଼ିଓକୁ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓ ଉପରେ ଏଠି କ୍ଲିକ୍ କରିନେବେ। ମୁଁ ଏଠି ଗୋଟେ ଭିଡ଼ିଓକୁ ଉପରେ କ୍ଲିକ୍ କରିନେଉଛି, ତାର ଅଡ଼ିଓକୁ ଏଠି ମୁଁ ଇନପୁଟ୍ କରିନେବି। କଲା ପରେ ଏବେ ମୁଁ ଆପଣଙ୍କୁ ପ୍ଲେ କରିକି ଶୁଣାଉଛି ଅରିଜିନାଲ୍ ଅଡ଼ିଓକୁ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଭିଡ଼ିଓର ଅଡ଼ିଓ କ୍ୱାଲିଟିକୁ ଆମେ କେମିତି HD ବା କ୍ଲିୟର କରିବା। ଆମର ଅଡ଼ିଓ କ୍ୱାଲିଟି ଯଦି କ୍ଲିୟର ନ ଆସୁଛି, ତାହେଲେ ଆମର ଭିଡ଼ିଓ ଲୋକମାନେ ଦେଖିଲେ ବି ଆମର ଅଡ଼ିଓ ଯଦି କ୍ଲିୟର ନାହିଁ, ତାହେଲେ ଆପଣ ଶୁଣିପାରୁଥିବେ ଏଇ ଅଡ଼ିଓଟି ଅରିଜିନାଲ୍ ଅଡ଼ିଓ। ଏଠି ଦେଖନ୍ତୁ, ବାହାରର ନଏଜ୍ ଆସୁଛି। ୟାକୁ ଆମେ କେମିତି କ୍ଲିୟର କରିବା ବା ଏଡ଼ିଟିଂ କରିକି ୟାକୁ କେମିତି ପୁରା ସାଉଣ୍ଡକୁ କ୍ଲିୟର କରିବା ଆମେ। ଏ ସାଇଡ଼୍ରେ ଦେଖିପାରୁଥିବେ ଆପଣ, ଥ୍ରୀ ଡଟ୍ ଅଛି। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ୟା ଉପରେ କ୍ଲିକ୍ କରିବେ, ଇଫେକ୍ଟିଭ। ୟା ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ତଳକୁ ଆସନ୍ତୁ। ଏଇ ଇକ୍ୱିଲାଇଜର ଯେଉଁ ଲେଖା ଅଛି, ୟା ଉପରେ କ୍ଲିକ୍ କରିବା ଆମେ। ଇଏ ହେଉଛି ତାର ମେନ୍ ସେଟିଂ। ଏଠି ଆପଣଙ୍କୁ ଭଲସେ ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁ ଗୁଡ଼ିକ କହୁଛି ୟାକୁ ବଢ଼ାଇବା ପାଇଁ ଆପଣ ତାହାକୁ ବଢ଼େଇବେ। ଅଲଗା କିଛି ବଢ଼େଇଲେ ଭିଡ଼ିଓର ବା ଅଡ଼ିଓର ସାଉଣ୍ଡ କ୍ଲିଅର ଆସିବନି ବା ବେକାର ହୋଇଯିବ। ଆମେ ଯେଉଁ ଲାଷ୍ଟରେ ଯେଉଁ ଦୁଇଟି ଅଛି, ୟାକୁ ଆମେ ଟିକେ ବଢ଼େଇବା, କାରଣ ଇଏ ଅଡ଼ିଓକୁ କ୍ଲିଅର କରିଥାଏ। ସେକେଣ୍ଡରେ ଯେଉଁ ଦେଖନ୍ତୁ, ୟାକୁ ବି ଟିକେ ବଢ଼େଇ ଦେବେ। ଇଏ ଅଡ଼ିଓକୁ ପିଛାଇ କରିଥାଏ ବା ୟାକୁ ଅଡ଼ିଓକୁ କ୍ଲିଅର କରିଥାଏ। ଏ ଫାଷ୍ଟ ଦେଖିପାରୁଥିବେ, ଏ ଫାଷ୍ଟରେ ଟିକେ ବି ଆମେ ୟାକୁ ଭିଡ଼ିଓର କ୍ୱାଲିଟି ବା ଅଡ଼ିଓର କ୍ୱାଲିଟି ଅନୁସାରେ ୟାକୁ ଆମେ ଟିକେ ବଢ଼େଇବା। ଏବେ ମୁଁ ଆପଣଙ୍କୁ ପ୍ଲେ କରିକି ଦେଖ ଶୁଣାଉଛି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଭିଡ଼ିଓର ଏବେ ଶୁଣିପାରୁଥିବ ନିହାତି ଏ ଭିଡ଼ିଓ ଏ ଅଡ଼ିଓର କ୍ୱାଲିଟି ଟିକେ ଚେଞ୍ଜ ହେଇଯାଇଛି। ତାପରେ ଆମେ କ'ଣ କରିବା? ଏଇ ଯେଉଁ ଆପ୍ଲାଏ ଅଛି, ଏଇ ଆପ୍ଲାଏ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଇଏ ଏଇ ଯେଉଁ ଆମେ ଏଡ଼ିଟିଂ କଲେ, ଇଏ ଏ ଅଡ଼ିଓ ଉପରେ ଆପ୍ଲାଏ ହେଇଯିବ। ହେଲା ପରେ ଆମେ ଏବେ କ'ଣ କରିବା? ପୁଣି ଆଉଥରେ ଏଇ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ, ଏ ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ଏବେ ଆମେ କ'ଣ କରିବା? ସରି, ବ୍ୟାକ୍ ହେଇଗଲା। ଏବେ ଆମେ କ'ଣ କରିବା? ଏ ଯେଉଁ ନର୍ମାଲାଇଜ୍ ଅଛି, ୟା ଉପରେ କ୍ଲିକ୍ କରିବା। ୟାର କାମ ହେଲା ଇଏ ଅଡ଼ିଓକୁ ନର୍ମାଲ କରିବ। ଆମର କେଉଁଠି ଭଏସ୍ ସାଉଣ୍ଡ ବେଶୀ ହେଇଯାଉଛି ତ କେଉଁଠି କମ୍ ହେଇଯାଉଛି, କେଉଁଠି ବେଶୀ ହେଇଯାଉଛି ତ କମ୍ ହେଇଯାଉଛି, ଯେମିତି ସିଏ ସାଉଣ୍ଡକୁ କଣ୍ଟ୍ରୋଲରେ କରିବ, ମାନେ ସାଉଣ୍ଡକୁ ଲାଷ୍ଟରେ ପୁରା ସେମ୍ରେ ରଖିବ, ବେଶୀ କମ୍ ରଖିବ ନାହିଁ ଏ ନର୍ମାଲାଇଜ୍ କଲେ। ୟାକୁ କରିସାରିଲା ପରେ କ'ଣ କରିବେ? ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଇଫେକ୍ଟିଭ ଉପରେ କ୍ଲିକ୍ କରିବେ। ଏବେ ଆମେ ନଏଜ୍କୁ କ୍ଲିୟର କରିବା।
ଏ ଯେଉଁ ନଏଜ୍ ରିଡକ୍ସନ୍ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଭିଡ଼ିଓ, ଏ ଯେଉଁ ସରି, ଅଡ଼ିଓ ଗୋଟେ ପ୍ଲେ କରିଦେବେ।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଭିଡ଼ିଓର ଅଡ଼ିଓ କ୍ୱାଲିଟିକୁ ଆମେ କେମିତି HD
ଏଠି ଅଡ଼ିଓର କ୍ୱାଲିଟି ନେଇକି ଏଠି ଆପଣ
ଅଡ଼ିଓ କ୍ୱାଲିଟି ଯଦି
ୟାକୁ କମ୍ ବହୁତ କରିବେ।
ଆମର ଭିଡ଼ିଓ ଦେଖିଲେ ବି ଆମର ଅଡ଼ିଓ କ୍ଲିୟର ନାହିଁ, ତାହେଲେ ସେ ଅଧାରୁ ଛାଡ଼ିକି ପଳେଇବେ। କାରଣ ଆମେ ଯାହା କହୁଛେ, ସେ ଆମ ଅଡ଼ିଓ କ୍ଲିୟର ନାହିଁ, ସେ ଆମ କଥା କିଛି ବି ବୁଝିପାରିବେ।
ଦେଖନ୍ତୁ,
ସେଥିପାଇଁ ଆମ ଅଡ଼ିଓ ବି କ୍ଲିୟର ଆସିବା ଦରକାର। ଏକ୍ଜାମ୍ପଲ ଯେମିତି ଆପଣ
ୟାକୁ ଆପଣଙ୍କ ଅଡ଼ିଓକୁ ଦେଖିକି ୟାକୁ କମ୍ ବହୁତ କରିନେବେ। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଏ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆମର ନଏଜ୍ ବି, ଆମ ଅଡ଼ିଓର ନଏଜ୍ ଇଏ ବି କ୍ଲିଅର ହେଇଯିବ। ଏବେ ଅଡ଼ିଓ ଏଡ଼ିଟିଂ ହେଇଗଲା। ଦେଖନ୍ତୁ, ପ୍ରଥମେ କେମିତି ଥିଲା, ଏବେ ଆପଣଙ୍କ ଅଡ଼ିଓର ସାଉଣ୍ଡ କେମିତି ଆସୁଛି।
ସାଉଣ୍ଡ ଆପଣଙ୍କ ଭିଡ଼ିଓରେ ବେଶୀ ଆସିଥାଏ, ଆପଣଙ୍କ ଭଏସ୍ କ୍ଲିୟର ଶୁଭିନଥାଏ। ସେଥିପାଇଁ ତାକୁ ଆମେ
ଆମର ଏବେ ଏଡ଼ିଟିଂ କାମ ସରିଗଲା। ଆମେ ୟାକୁ କେମିତି ସେଭ୍ କରିବା? ଆପଣ ଏଇ ଯେଉଁ ଦେଖନ୍ତୁ ସେଭ୍ ଲେଖା ହେଇଛି, ଏ ସେଭ୍ ଉପରେ କ୍ଲିକ୍ କରିନେବେ। ଏ ସେଭ୍ ଉପରେ କ୍ଲିକ୍ କଲା ପରେ ଏ ତଳେ କ୍ଲିକ୍ କରିବେ। ଦେଖନ୍ତୁ, MP4 ଲେଖା ହେଇଛି, ଏ MP4A ଲେଖା ହେଇଛି, ସେଥିପାଇଁ ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସିଲେକ୍ଟ କରିବେ WAV। ଏ WAV ଉପରେ କ୍ଲିକ୍ କରିବେ। ଏ WAV କଲେ ଇଏ ଆମ ଅଡ଼ିଓ ସେଭ୍ ହେଇଯିବ ଫାଇଲ୍ରେ। ୟା ଉପରେ କ୍ଲିକ୍ କରିବେ। ୟାକୁ ସିଲେକ୍ଟ କରିକି ଏବେ ଆମେ ଏ ଯେଉଁ ସେଭ୍ ଅଛି, ଏ ସେଭ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଇଏ ଆପଣ ଯେଉଁ ଫାଇଲ୍ରେ ସିଲେକ୍ଟ କରିଦେବେ, ସେଇ ଫାଇଲ୍ରେ ଇଏ ସେଭ୍ ହେଇଗଲା। ସେଭ୍ ହେଲା ପରେ ଆପଣ ତ ଭିଡ଼ିଓ ଏଡ଼ିଟିଂ କରିବା ସମୟରେ ଅନ୍ୟ ଅଡ଼ିଓକୁ ବି କେମିତି ଭିଡ଼ିଓରେ ଆଡ଼୍ କରାଯାଏ ଆପଣ ଜାଣିଛନ୍ତି। ଆପଣ ସେଠି ଯାଇକି ଏ ଅଡ଼ିଓକୁ ଆପଣଙ୍କ ଭିଡ଼ିଓରେ ଆଡ଼୍ କରିନେବେ। ଆମେ ପ୍ରଥମେ ଜାଣିଲେ ଲେକ୍ସିସ୍ ଅଡ଼ିଓ ଏଡ଼ିଟରରେ ଆମେ କେମିତି ଅଡ଼ିଓକୁ ଆମର କେମିତି ଏଡ଼ିଟିଂ କରିବା। ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ ଯେମିତି କେମିତି ଅଡ଼ିଓକୁ ଏଡ଼ିଟିଂ କରିପାରିବେ, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ମୁଁ ଆପଣଙ୍କୁ କହିଲି। ଏବେ ସେକେଣ୍ଡରେ ଆମେ ଜାଣିବା ଅତି ସହଜରେ ଆମେ ଆମ ଭିଡ଼ିଓର ଅଡ଼ିଓକୁ ନଏଜ୍କୁ ଆମେ କ୍ଲିୟର କରିପାରିବା। ସେକେଣ୍ଡ ଆପ୍ସଟି ଆପଣଙ୍କୁ କହିଥିଲି ନଏଜ୍ ରିଡକ୍ସନ୍। ଏ ନଏଜ୍ ରିଡକ୍ସନ୍ ଆପ୍କୁ ଓପନ୍ କରିନେବେ। ରିଡକ୍ସନ୍, ଏ ନଏଜ୍ ରିଡକ୍ସନ୍ ଆପ୍କୁ ଓପନ୍ କରିସାରିଲା ପରେ ଆପଣ ଏଠି ଏ ଯେଉଁ ପ୍ଲସ୍ ଅଛି ଇମ୍ପୋର୍ଟ ଫାଇଲ୍, ଏ ଇମ୍ପୋର୍ଟ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଆପଣ ଅଡ଼ିଓକୁ ଏଠି ଚାହିଁଲେ ବି ଏଡ଼ିଟ୍ କରିପାରିବେ, ଭିଡ଼ିଓକୁ ଚାହିଁଲେ ବି ଏଠି ଭିଡ଼ିଓର ଅଡ଼ିଓକୁ ବି ଏଠି ଡାଇରେକ୍ଟ ଏଡ଼ିଟିଂ କରିପାରିବେ। ଦେଖନ୍ତୁ, ଏଠି ଅଡ଼ିଓ, ଏଠି ଭିଡ଼ିଓ। ମୁଁ ଏଠି ଆପଣଙ୍କୁ ଦେଖେଇବି ଭିଡ଼ିଓର ଡାଇରେକ୍ଟ ଭିଡ଼ିଓକୁ ମୁଁ ଏଠି ଇମ୍ପୋର୍ଟ କରିକି ତାର ଅଡ଼ିଓର ନଏଜ୍କୁ ମୁଁ ଏଠି କ୍ଲିୟର କରିକି ବା ଏଡ଼ିଟିଂ କରିକି ଆପଣଙ୍କୁ ଦେଖେଇବି। ମୁଁ ଏଠି ଭିଡ଼ିଓ ଉପରେ କ୍ଲିକ୍ କରିନେଲି। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ମୁଁ ଏଇ ଭିଡ଼ିଓକୁ ସିଲେକ୍ଟ କରିନେବି।
जंगली रमी पे आओ ना महाराज।
ଏ ଟିକେ ଚାଲିବ। ଦେଖନ୍ତୁ, ଇଏ ଇମ୍ପୋର୍ଟ ହେଉଛି, ଇଏ ପ୍ରୋସେସିଂ। ଏଠି ଆପଣଙ୍କୁ ଦେଖନ୍ତୁ, ଏଠି ଦେଖନ୍ତୁ, ଇଏ ପ୍ରୋସେସିଂ ହେଉଛି। ଏଠି ଆପଣଙ୍କୁ ପରସେଣ୍ଟ ଦେଖାଇବ। ଇଏ ଇମ୍ପୋର୍ଟ ହେବାକୁ କିଛି ଟାଇମ୍ ଲାଗିବ, ଆପଣଙ୍କ ନେଟ୍ ଭଲ ଥିଲେ। ଦେଖନ୍ତୁ, ଫିନିଶ୍ ହେଇଗଲା। ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି।
ଏଠି ଦେଖନ୍ତୁ, ପ୍ଲେ ନଏଜେସ୍, ସରି, ଏଠି ଲେଖା ହେଇଛି ପ୍ଲେ ନଏଜ୍ ଲେସେସ୍, ଏଠି ଲେଖା ହେଇଛି original video, play original video. ଆମେ ଏବେ ପ୍ଲେ ଅରିଜିନାଲ ଭିଡ଼ିଓ ଉପରେ କ୍ଲିକ୍ କରିକି ଶୁଣିବା ଆମର ଅଡ଼ିଓ କ୍ୱାଲିଟି।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଭିଡ଼ିଓର ଅଡ଼ିଓ କ୍ୱାଲିଟିକୁ ଆମେ କେମିତି HD ବା କ୍ଲିଅର କରିବା। ଆମର ଅଡ଼ିଓ କ୍ୱାଲିଟି ଯଦି
ଆପଣ ଶୁଣିପାରୁଥିବେ ଏବେ, ଇଏ ହେଉଛି ଅରିଜିନାଲ ଭିଡ଼ିଓର ଅଡ଼ିଓ। ମୁଁ ଏବେ ୟାକୁ ପ୍ଲେ ନଏଜ୍ ଲେସ୍, ବାହାରର ଅଡ଼ିଓକୁ, ବାହାରର ସାଉଣ୍ଡକୁ ଇଏ କାଟିକି ଆପଣଙ୍କ ସାଉଣ୍ଡକୁ କେମିତି କ୍ଲିଅର କରିକି ଆସିବ ଆପଣଙ୍କୁ ଶୁଣାଉଛି। ଆପଣ ଏଠି କିଛି ବି ଏଡ଼ିଟିଂ କରିବାକୁ ପଡ଼ିବନି, ଆପଣ କିଛି ବି ନାହିଁ। ଆପଣ ଡାଇରେକ୍ଟ ପ୍ଲେ ନଏଜେସ୍ ଲେସ୍ ୟା ଉପରେ କ୍ଲିକ୍ କରିନେବେ, ନଏଜ୍ ଲେସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଏ ଅଟୋମେଟିକ୍ ଆପଣଙ୍କୁ ଆପଣଙ୍କ ନଏଜ୍କୁ କାଟିକି ଆପଣଙ୍କ ଅରିଜିନାଲ୍ ଭଏସ୍ କ୍ଲିଅର୍ କରିକି ଇଏ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଏବେ ମୁଁ ୟା ଉପରେ କ୍ଲିକ୍ କଲି।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ
ଦେଖନ୍ତୁ, ଇଏ ହେଉଛି ଅରିଜିନାଲ୍। ଦେଖନ୍ତୁ, ଇଏ ନଏଜ୍ ସାଉଣ୍ଡ ଆସୁଛି, ନଏଜ୍ ସାଉଣ୍ଡ, ବାହାର ସାଉଣ୍ଡ ଆସିଯାଉଛି ଆପଣଙ୍କୁ।
ଆଜିର ଏହି ଭିଡ଼ିଓରେ ଆମେ
ଦେଖନ୍ତୁ, କିନ୍ତୁ ନଏଜ୍ କଟିଲା ପରେ ଦେଖନ୍ତୁ ପୁରା କ୍ଲିଅର ଆସିବ।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ
ଦେଖନ୍ତୁ, ବାହାରର ସାଉଣ୍ଡ କିଛି ବି ଏଠି ଆସୁନି। ୟା ଉପରେ କ୍ଲିକ୍ କରିକି, ୟା ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ୟାକୁ ସେଭ୍ କେମିତି କରିବେ? ଏ ଯେଉଁ ସେଭ୍ ଅଛି, ଏ ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଏ WAV ଉପରେ କ୍ଲିକ୍ କରିନେବେ, ଭିଡ଼ିଓ ଫର୍ମାଟ୍ ଉପରେ କ୍ଲିକ୍ କରିନେବେ। ସରି, WAV ଲେଖା ହେଇଛି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଏ ସେଭ୍ ହେଇଯିବ। ସେଭ୍ ହେଲା ପରେ ଆପଣ ସେ ଅଡ଼ିଓକୁ ଆପଣଙ୍କ ଭିଡ଼ିଓରେ ଆଡ଼୍ କରିପାରିବେ ବା ଡାଇରେକ୍ଟ ଆପଣ ଭିଡ଼ିଓକୁ ଆଡ଼୍ କରିପାରିବେ। ଆପଣ ଭିଡ଼ିଓରୁ ଡାଇରେକ୍ଟ କେମିତି ଅଡ଼ିଓକୁ କ୍ଲିଅର୍ କରିପାରିଲେ ଆପଣଙ୍କୁ ସେକେଣ୍ଡ ଆପ୍ସରେ ମୁଁ କହିଲି। ଆପଣ କିନ୍ତୁ ଡାଇରେକ୍ଟ ଅଡ଼ିଓକୁ ଏଡ଼ିଟିଂ କରିପାରିବେ, ତାହା ବି ମୁଁ ଫାଷ୍ଟ ଆପ୍ରେ କହିଲି। ଆପଣଙ୍କୁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଇଗୁଡ଼ିକ ମୁଁ ଏଇ ଭିଡ଼ିଓରେ କହିଛି ଅଡ଼ିଓ ଏଡ଼ିଟିଂ କରିବା ପାଇଁ। ଯଦି ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଛନ୍ତି, ତାହେଲେ ଥରେ ଯାଇକି ଟ୍ରାଏ କରନ୍ତୁ ଆପଣଙ୍କର ଅଡ଼ିଓକୁ ଏମିତି ଏଡ଼ିଟ୍ କରିକି, ତାପରେ କମେଣ୍ଟରେ କମେଣ୍ଟ ଦିଅନ୍ତୁ ଆପଣ ଅଡ଼ିଓ କେମିତି କ୍ଲିଅର୍ ଆସିଲା କି ନାହିଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ଡିସ୍କ୍ରିପ୍ସନ୍ରେ ମୋର ସୋସିଆଲ ମିଡ଼ିଆ ଲିଙ୍କ୍ ଅଛି, ସେଠି ଯାଇକିନା ଆପଣ ମେସେଜ୍ କରିପାରିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।